ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମ ସହିତ ପ୍ରଣାମ ଓଡ଼ିଶାରେ ଆଜି ଅତିଥି ଅଛନ୍ତି। ଆମ ସହିତ ଅତିଥି ଅଛନ୍ତି ସଂଗ୍ରାମ ଏବଂ ଭୀମସେନ। ତାଙ୍କ ବିଷୟରେ ମୁଁ କହିବାକୁ ଚାହିଁବି ଯେ ସଂଗ୍ରାମ ଯିଏକି ଶରଣକୁଳ ଗୋଡ଼ିପଲ୍ଲୀ ଗାଁର ଛାତ୍ର ପ୍ରତିଭା ସଂଗ୍ରାମ କେଶରୀ ସ୍ୱାଇଁ, ବିଲୁପ୍ତ ହୋଇଯାଇଥିବା ଠକରା ବାଦ୍ୟ କଳାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଏଭଳି ପ୍ରୟାସ। ତେବେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ତାଙ୍କ ସହିତ ଅଛନ୍ତି ଜଣେ କାଠ କାରିଗର, ନିଖୁଣ କାରିଗରୀ ତାଙ୍କ ପାଖରେ ରହିଛି, ଯିଏକି ଆମର ଆଉ ଜଣେ ଅତିଥି ଭୀମସେନ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଯୁବ ଶିଳ୍ପୀ ଭୀମସେନ ଖୁଣ୍ଟିଆ। ତାଙ୍କ ନିହାଣର ମୁନ ବାଜିଲେ ଜୀବନ୍ତ ହୋଇଯାଏ ନିର୍ଜୀବ କାଠ ଏବଂ ପଥରରେ ମଧ୍ୟ ସେ ତାଙ୍କର ଏ ପ୍ରତିଭା ଦେଖାଇଛନ୍ତି। ଆମେ ସ୍ୱାଗତ କରିବା ଉଭୟଙ୍କୁ, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛୁ ଉଭୟଙ୍କୁ।
ନମସ୍କାର।
ତେବେ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କେମିତି ଆରମ୍ଭ କଲେ ଏଇ ଯେଉଁ ଶିଳ୍ପୀ କାରିଗରୀ କଥା ଆମେ ଯଦି କହିବା, ଏ ତ ସହଜ ନୁହେଁ। ଆପଣ କାହାଠାରୁ ପ୍ରକୃତରେ ପ୍ରେରଣା ପାଇଥିଲେ? ଘରେ ଆପଣ କହୁଛନ୍ତି ଯେ ଆପଣଙ୍କ ମା ସେତେବେଳେ ଠାକୁର ଘରେ କିଛି ତିଆରି କରୁଥିଲେ, ତ ତାଙ୍କଠାରୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି। କେମିତି ଏ ଯାତ୍ରାଟା ଆରମ୍ଭ ହେଲା?
ମୁଁ ଛୋଟବେଳେ ଯେତେବେଳେ ପାଠ ପଢ଼େ, ତୃତୀୟ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ଆମ ମା ସବୁ କପଡ଼ା ଦେହରେ ସବୁ ଦେବାଦେବୀ ମୂର୍ତ୍ତି ବନାନ୍ତି। ତାକୁ ଦେଖିକି ମୋର ବହୁତ ଆଗ୍ରହ ହେଲା। ସେବେଠୁ ମୁଁ ବି ନିଜେ ଖଡ଼ିରେ ଠାକୁରଙ୍କ ମୂର୍ତ୍ତି କାରେ, ଜମିରୁ କିଛି ମାଟି ନେଇକି ଆସିକି ସେଥିରେ ବି ଛୋଟ ଛୋଟ ଗଣେଶ, ସରସ୍ୱତୀ, ଦେବାଦେବୀ ମୂର୍ତ୍ତି କରେ।
ଆଜ୍ଞା ଆଜ୍ଞା ଆଜ୍ଞା
କେତେ ଦିନ ଲାଗିଥିଲା ଶିଖିବା ପାଇଁ ଆପଣଙ୍କୁ?
ଶିଖିବା ପାଇଁ ତ ମୁଁ ଛୋଟବେଳୁ ଯେହେତୁ ଏଇସବୁ କଳା ସଂସ୍କୃତି ମନ୍ଦିର ଯାଏ, ସେଗୁଡ଼ା ମୋତେ ଦେଖିଲା ପରେ ମୋ ମନ ଭିତରେ ଗୋଟେ ଅଲଗା ଈଶ୍ୱର ଭକ୍ତି ଆସେ। ତେଣୁ ମୁଁ ୟାକୁ କେମିତି କରିବି ଭବିଷ୍ୟତରେ, ମୁଁ ସେଇ ଇଏରେ ପାଠ ପଢ଼ିଲା ବେଳେ ବି ମୁଁ ସେଇ ଚିନ୍ତା କରେ।
ଆପଣଙ୍କୁ କିଏ ଶିଖେଇଛନ୍ତି? ଗୁରୁ ଅଛନ୍ତି ନା ଆପଣ ଏମିତି ଦେଖି ଦେଖି ଶିଖିଛନ୍ତି?
ଗୁରୁ ଅଛନ୍ତି। ମୁଁ ଯେତେବେଳେ ମେଟ୍ରିକ ପାସ୍ କରିସାରିଲି, ଆମର ହସ୍ତଶିଳ୍ପ ଅଛି ଆମର ଗଣ୍ଡମୁଣ୍ଡାରେ, ଆମ ଭାଇ ସେଇଠି ଫର୍ମ ପକେଇକି ମୋତେ ଏ ଭୁବନେଶ୍ୱର ଆଣିଲେ। 2001 ମସିହାରୁ ମୁଁ ଆମର ଗୁରୁ ଶ୍ରୀଯୁକ୍ତ କଳ୍ପତରୁ ମହାରଣା, ଶ୍ରୀଯୁକ୍ତ ସୋମନାଥ ମହାପାତ୍ରଙ୍କ ପାଖରୁ ମୁଁ ଶିକ୍ଷା ଲାଭ
ଶିକ୍ଷା ଲାଭ କଲେ। ତା ପରଠାରୁ ଏ ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଜ୍ଞା, ଆଲୋଚନା କରିବା। ଆମ ସହିତ ଠକରା ବାଦ୍ୟକାର ଆମ ସହିତ ଅଛନ୍ତି ସଂଗ୍ରାମ। ଆପଣ ନବମ କ୍ଲାସରେ ଏବେ ପଢୁଛନ୍ତି। ଏତେ ଛୋଟ ବୟସରୁ ଏଇ ଯେଉଁ ପାରମ୍ପରିକ ବାଦ୍ୟକଳା କେମିତି ଆପଣ ଶିଖିଲେ, ଇଚ୍ଛା କଲେ କେମିତି ଏଇଟାକୁ ଆପଣ ବଜେଇବେ ବୋଲି?
ଏହା ପ୍ରଥମେ ମୁଁ ଯେତେବେଳେ ଯାଇଥିଲି ମୋ ଅଜା ଘରକୁ, ଅଜା ଏହାକୁ ରଖିଥିଲେ, ତାଙ୍କେ ଦେଖି ମୁଁ ଦେଖିନଥିଲି। ଯେତେବେଳେ ଦେଖିଲି ଅଜାଙ୍କ ଦେହ ଅସୁସ୍ଥ ହେଇଗଲା। ଯେପରି ଦେହ ଅସୁସ୍ଥ ହେଇଗଲା ଅଜା, ମୁଁ କହିଲି ଅଜା ଏଇଟା କେମିତି ବାଜୁଛି? ଅଜା ମୋତେ ଏଇଟା ଶିଖେଇଲେ। ମୁଁ ଏହାକୁ ପ୍ରାକ୍ଟିସ୍ କଲି। ଯେପରି ଦେଖିଲେ ମୋର ଭଲ, ମୁଁ ଯେମିତି ଭଲ ବଜେଇ ପାରୁଛି, ଅଜା କହିଲେ ତୁ ନିଏ ଏଇଟାକୁ ଗାଁରେ ରଖିକି ବଜିବୁ। ଏବଂ ଗାଁରେ ଯେତେବେଳେ ଯେଉଁ ଆମର ଲକଡାଉନ୍ ହେଲା, ଲକଡାଉନ୍ ସମୟରେ ମୁଁ ଆଣିକି ଆମ ଘରେ ଏହାକୁ ପ୍ରାକ୍ଟିସ୍ କଲି। ଆଉ ମୋ ସାଙ୍ଗସାଥିମାନେ ବି ଆସିଲେ, ଆମେ ସବୁ ସାଙ୍ଗ ହେଇକି ଏହାକୁ ପ୍ରାକ୍ଟିସ୍ କଲୁ।
ସଂଗ୍ରାମ, ଏଇ ଠକରା ବୋଧହୁଏ ବର୍ତ୍ତମାନ ବିଲୁପ୍ତ ହୋଇଗଲାଣି, ପ୍ରାୟ କେହି ବଜାଉନଥିବେ। ଆପଣ ୟାକୁ ଇଚ୍ଛା କଲେ ବଜେଇବା ପାଇଁ, କାହିଁକି ଇଚ୍ଛା ହେଲା ଠକରା ବଜେଇବା ପାଇଁ? ଇ ଗୋଟେ ନିଆରା ବାଦ୍ୟ, ୟାକୁ କେମିତି ବଜେଇବା ପାଇଁ ଆପଣଙ୍କର ଇଚ୍ଛା କାହିଁକି ହେଲା?
ଏବେ ତ ସବୁ ନୂତନ ସବୁ ଯନ୍ତ୍ରପାତି ବାହାରିଛି, କିନ୍ତୁ ଏହା ଯେହେତୁ ପୁରୁଣା, ଏହାକୁ କିଛି ଏବେ ଏହାକୁ ବ୍ୟବହାର କରାଯାଉ ନାହିଁ। ମୁଁ ଦେଖିଲି ଯେ ଏହା ଆମ ସମସ୍ତଙ୍କୁ ଆନନ୍ଦ ଦେଇପାରୁଛି, ତେଣୁ ମୁଁ ଏହାକୁ ଆଣିକି ଆମ ଘରେ ରଖିକି ବଜେଇଲି ଯେ ସମସ୍ତେ ଏହାକୁ, ଏହା ଯେପରି ବିଲୁପ୍ତ ନୁହେଁ, ଏହାକୁ ପୁନରୁଦ୍ଧାର କରିକି ମୁଁ ଆଣିକି ରଖିଛି।
ଓକେ ସଂଗ୍ରାମ, ଆମେ ଟିକେ ଦେଖିବା କେମିତି ବଜାଉଛନ୍ତି ଆପଣ। ଦର୍ଶକମାନେ ବି ଆମର ଅପେକ୍ଷା କରିଛନ୍ତି, ଟିକେ ଦେଖିବା କେମିତି ସେଟା ବଜାଉଛନ୍ତି। ଏଟାକୁ ଅଜା ତିଆରି କରିଥିଲେ ନା ଆପଣ ତିଆରି କରିଛନ୍ତି?
ଅଜା ତିଆରି କରିଥିଲେ।
ଅଜା ତିଆରି କରିଥିଲେ, ଠିକ୍ ଅଛି।
ଆମର ଯେଉଁ ଚଢ଼ିଆର ଗୋଟେ ବନ୍ଦନା ବୋଲିକି ଆରମ୍ଭ
ନିଶ୍ଚୟ।
କରପତ୍ର ଶିରେ ଦେଇ କହଇ ଚଢ଼ୟା ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀ ଗୋସାଇଁ। ଖଟାଙ୍ଗ ଧର ମୂରତି କ୍ଷଣେ ଫେଡ଼ ବାରେ ମୋର ଦୁର୍ଗତି, ଖିନ ମୁଁ ଏଥିରେ ହେଉଛି ହେ ପଶୁପତି। ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ବାନା ତୁମ୍ଭରି, ସରଳକୁ ପ୍ରଭୁ ଅଛ ତୁମେ ପାନ କରି। ତାପରେ ଶିବଙ୍କର। ତା ଧ୍ରିମି ତା ଧ୍ରିମି ଧ୍ରିମି ଡମ୍ବରୁ ବାଜଇ, ତା ଧ୍ରିମି ତା ଧ୍ରିମି ଧ୍ରିମି। ପାର୍ବତୀକୁ ସଙ୍ଗେ ଘେନି, ପାର୍ବତୀକୁ ସଙ୍ଗେ ଘେନି ବିଜେ ହୋ।
ବାহ, ବହୁତ ସୁନ୍ଦର, ବହୁତ ବଢ଼ିଆ ବଜାଉଛନ୍ତି ଆପଣ। ଏବଂ ଏଇ ପାରମ୍ପରିକ ବାଦ୍ୟକଳା ବର୍ତ୍ତମାନ ସମୟରେ ଯଦିଓ ଆମେ ଦେଖୁଛନ୍ତି ଯେ ପୁରୁଣା କଳା ଏବଂ ତାକୁ ବି ବଜାୟ ରଖିଛନ୍ତି। ଛୋଟ ଛୁଆଟି ହେଲେ ମଧ୍ୟ ଏବେ ନବମ କ୍ଲାସରେ ପାଠ ପଢ଼ୁଛନ୍ତି, କିନ୍ତୁ ତା ଭିତରେ ଏ ସୁନ୍ଦର କଳାଟି ତାଙ୍କ ଭିତରେ ଅଛି। ଆମେ କଥା ହେବା ଆଗକୁ ତାଙ୍କ ସହିତ। ଭୀମସେନ ମଧ୍ୟ ଆମ ସହିତ ଅଛନ୍ତି। ଯେହେତୁ ଆପଣ ପଥର କାରିଗରୀ ବି ଆପଣ କରନ୍ତି, ତା ସହିତ କାଠ କାରିଗରୀ ମଧ୍ୟ କରନ୍ତି। କାଠ କାରିଗରୀରୁ ପ୍ରଥମେ ପଥର କାରିଗରୀକୁ ଗଲେ ନା ପଥରରୁ କାଠ?
ନାଇଁ, ସର୍ବପ୍ରଥମେ ମୁଁ ତ ଆମ ମା ହେଲା ମୋର ପ୍ରଥମ ଗୁରୁ। ତେଣୁ ମୁଁ ତା ପାଖରୁ ଏଇସବୁ ଚିତ୍ର ଫିତ୍ର ଦେଖିଲା ପରେ ମୁଁ ମାଟିରେ ବି କରୁଥିଲି। ଦେବାଦେବୀ ମୂର୍ତ୍ତି ମୁଁ ଗାଁରେ ମାଟିରେ ତିଆରି କରେ। ତାପରେ ଆମ ଭାଇ ଆଣିଲା ପରେ ଏଇଠି ମୁଁ ଗଣ୍ଡମୁଣ୍ଡାରେ 5 ବର୍ଷ ଶିକ୍ଷା ଲାଭ ପରେ ମୁଁ କାଠରେ ଆଗ ଶିକ୍ଷା ଗ୍ରହଣ କଲି। ତାପରେ ଗୁରୁଙ୍କ ଘରେ ରହିକି ପଥର କାମ ଶିଖିଲି।
ଆଜ୍ଞା, ନିଶ୍ଚିତ ଅନେକ ସମ୍ମାନ ମଧ୍ୟ ପାଇଛନ୍ତି, ପୁରସ୍କାର ମଧ୍ୟ ପାଇଛନ୍ତି। କେତେ ଦିନ ପରେ ଆପଣ ପୁରା ଶିଖିଗଲେ କାଠରେ କିମ୍ବା ମୂର୍ତ୍ତିରେ କରିବା? କେତେ ଦିନ ପୁରା ଶିଖିଗଲେ, କେତେ ଦିନ ଲାଗିଥିଲା, ତାପରେ ଆପଣ ପୁରା କମ୍ପ୍ଲିଟଲି କଲେ?
ମୋତେ ଯାହା ବି ହେଲେ 7 ବର୍ଷ ପୁରା କମ୍ପ୍ଲିଟ୍ ଭାବେ ମୁଁ ଶିଖିଛି। ତାପରେ ସେବେଠୁ ଇଏ ଶିକ୍ଷାର ତ କୌଣସି ପରିସମାପ୍ତି ନାହିଁ, ଇଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଶିଖିବାର ମଣିଷ ଅଛି। ତଥାପି ମୁଁ ମୋର ଶିକ୍ଷା ଯେହେତୁ ଗୁରୁଙ୍କ ପାଖରୁ ଶିଖିଲି, ତାପରେ ବି ପୁରାତନ ଦେବାଦେବୀ ମନ୍ଦିର ଦେଖେ, ମୋର ନିଜର କିଛି ଇଏ କରି ମୁଁ ପିଲାମାନଙ୍କୁ ବି ଶିକ୍ଷା।
କ'ଣ ସବୁ ବଡ଼ ସଫଳତା ରହିଛି ଆପଣଙ୍କର, ଯେତେ ବି ଆପଣ ତିଆରି କରିଛନ୍ତି, କାଠରେ ହେଉ, ମୂର୍ତ୍ତିରେ ହେଉ, ପଥର ମୂର୍ତ୍ତିରେ ନିର୍ମାଣ ଯେତିକି ବି କରିଛନ୍ତି, କ'ଣ ବଡ଼ ସଫଳତା ସବୁ ରହିଛି ଆପଣଙ୍କର?
ସଫଳତା ଆମର ଶରଣକୁଳ ଲଡ଼ୁ ବାବା ମନ୍ଦିରରେ ଆମର ସନ୍ତୋଷୀ ଦେବୀଙ୍କ ମୂର୍ତ୍ତି ମୁଁ କରିଛି। ମୋତେ ବି ବହୁତ ଖୁସି ଲାଗେ, ଆମ ଜିଲ୍ଲାର ପ୍ରସିଦ୍ଧ ଠାକୁର, ସେଠି ମୋତେ ସୁଯୋଗ ମିଳିଥିଲା। ତାପରେ ମୁଁ ଅନେକ ଦେବାଦେବୀ ମନ୍ଦିରର ବି ମୂର୍ତ୍ତି ସବୁ ମୁଖ୍ୟ ମୂର୍ତ୍ତି କରିଛି। ତାପରେ ଲିଙ୍ଗରାଜଙ୍କର କ୍ଷୁଦ୍ରାକୃତିର ମନ୍ଦିର ବି ମୁଁ କାଠରେ ତିଆରି କରିଛି। ତେଣୁ ମୋତେ ବହୁତ ଖୁସି ଲାଗେ, ଯାହାକି ସାରା ଓଡ଼ିଶାର ଲିଙ୍ଗରାଜ ମହାପ୍ରଭୁଙ୍କର ମୂର୍ତ୍ତି ମୋ ଦ୍ୱାରା ହେଇପାରିଛି। ମୋତେ ଗୋଟେ ବର୍ଷ ଲାଗିଛି।
କେତେ ଦିନ ଲାଗିଥିଲା ଲିଙ୍ଗରାଜଙ୍କ ମୂର୍ତ୍ତି? ଗୋଟେ ବର୍ଷ ଲାଗିଥିଲା।
ତା ଭିତରେ ଆପଣ ପୁଣି ସେ କେବଳ ସେଇ କାମରେ ନିୟୋଜିତ ରହୁଥିଲେ ନା ଅଲଗା ବି କିଛି କାମ
ମୁଁ ବି ସେଥିରେ ବି କିଛି ଯଦି ବି ପ୍ରତିମୂର୍ତ୍ତି ବି କରେ, ଯୋଉ ମଣିଷ ସବୁ ଚାଲିଗଲା ପରେ ତାଙ୍କର ସବୁ ଫଟୋ ଦେଖିକି ତା ଭିତରେ ଭିତରେ ତାକୁ ବି କରେ।
ଆଜ୍ଞା, ଏ ପ୍ରୟାସଟି ଆପଣ ଯାହା ବି କରିଛନ୍ତି ଏପର୍ଯ୍ୟନ୍ତ ସବୁଠି ସମସ୍ତେ ବେଶ ପ୍ରଶଂସା କରିଛନ୍ତି ଆପଣଙ୍କୁ, ବହୁତ ଭଲ କାମ କରନ୍ତି ବୋଲି କୁହନ୍ତି ଏବଂ ପ୍ରେରଣା ଆମେ ଯଦି କହିବା ପରିବାରରୁ ହିଁ ଆପଣଙ୍କୁ ମିଳିଛି। ଆଗକୁ ଏମିତି କାମ ଜାରି ରହୁ। ଆଲୋଚନା କରିବା ଆପଣଙ୍କ ସହିତ। ସଂଗ୍ରାମ, ଆପଣଙ୍କର ଏଇ ଯେତେବେଳେ ଘରୁ ଆପଣ କହୁଛନ୍ତି ଅଜାଙ୍କ ପାଖରୁ ଏଇଟା ନେଇ ଆସିଲେ, ଘରେ ସେତେବେଳେ ପ୍ରଥମେ ଆପଣଙ୍କୁ ମା ବାବା କ'ଣ କହିଥିଲେ? ପାଠ ପଢ଼ିବା ଏବେ ଚାଲିଛି ନା, ତ ଏଇଟାକୁ ନେଇକି ଯେତେବେଳେ ଆସିଲେ ଏଥିରେ ବଜେଇବାରେ ସମୟ ଯିବ, ପାଠ ପଢ଼ିବା କେତେ ସେଠି ଘରେ କ'ଣ କହିଥିଲେ?
ଅଜା ତ ଯେତେବେଳେ ମୁଁ ପ୍ରଥମେ ଆଣିବାକୁ କହିଲେ ଯେ ଅଜା କହିଲେ ଯା ତୋର ଏବେ ପାଠ ପଢ଼ା ଚାଲିଛି, ଏବେ ତୋତେ ଦେବିନି ମୁଁ, ତୋର ପାଠ ପଢ଼ା ସରିଲା ପରେ ଯିବି। ଯେ ମୋର ଗୋଟେ ମନ ବୁଝି ମୁଁ ତ କହିଲି ନେବି ନେବି ବୋଲି ତେମିତି କହିଲି। ଅଜା କହିଲେ ହଉନି, ପାଠ ପଢ଼ାରେ ଧ୍ୟାନ ଦେବୁ, ଆଉ ଯେତେବେଳେ ଫ୍ରି ଟାଇମ୍ ମିଳେ ଖାଲି ସେତେବେଳେ, ଆଉ ସଦାବେଳେ ଗୋଟେ ଏଇଟା ଯଦି ବଜେଇବୁ ଆଉ ପାଠ ପଢ଼ିବାରେ ଗୋଟେ ମନ ହେବନି। ତେଣୁ ମୁଁ ଆଣିକି ଏଇଟା ରଖିଥିଲି। ଯେତେବେଳେ ଦେଖିଲି ଯେ ଲକଡାଉନ୍ ତ ଖାଲି ସମୟ ଫ୍ରି ମିଳିଲା ସେତେବେଳେ, ତେଣୁ ମୁଁ ଏହାକୁ ଯେତେବେଳେ ଫ୍ରି ଟାଇମ୍ ମିଳେ ପ୍ରାକ୍ଟିସ୍ କରେ, ସାଙ୍ଗମାନଙ୍କୁ ଡାକିକି ସବୁ ଘରେ ବସି ବଜାଏ।
ଆଉ କିଏ ଶିଖିବାକୁ ସାଙ୍ଗମାନେ ଚାହୁଁଛନ୍ତି ଆପଣଙ୍କ ଠାରୁ, କେମିତି ଏଇଟା ବଜାଉଛନ୍ତି କ'ଣ ସାଙ୍ଗମାନେ ଶିଖିବାକୁ ଚାହୁଁଛନ୍ତି?
ଶିଖିବାକୁ ଚାହୁଁଛନ୍ତି, ତାକେ ଧୀରେ ଧୀରେ ପ୍ରାକ୍ଟିସ୍ କରୁଛନ୍ତି, ମୋତେ କହୁଛନ୍ତି ତୁ ଶିଖେଇ ଦେବୁ ଆମକୁ। ମୁଁ ଶିଖଉଛି, ତାଙ୍କ ଗୀତ ବୋଲୁଛନ୍ତି, ମୁଁ ଶିଖଉଛି। ମୁଁ କହିଲି ଧୀରେ ଧୀରେ ପ୍ରାକ୍ଟିସ୍ କଲେ ହେବ, ଆଉ ଏକାଥରେ ଦିନକରେ ସବୁ ହେଇଯିବ କି? ଏକାଥରେ ତାକୁ ଶିଖଉଛି।
ଆପଣଙ୍କୁ କେତେ ଦିନ ଲାଗିଥିଲା ଶିଖିବା ପାଇଁ? ୟାକୁ ପ୍ରାକ୍ଟିସ୍ କରିଥିଲେ କେତେ, ଶିଖିବା ପାଇଁ କେତେ ଦିନ ଲାଗିଥିଲା?
ଯେତେବେଳେ ଯାଇଥିଲି ଅଜା ଘରକୁ ସେଦିନ ମୁଁ କହିଲି ଏଇଟା କେମିତି ବଜେଇବ ଅଜା? ତାପରେ ଏମିତି ପ୍ରାକ୍ଟିସ୍ କଲି ଫାଷ୍ଟ ଫାଷ୍ଟ, ମୁଁ କହିଲି ହେଉଛି ତ ହେଲା ଖୁଣୁ। ଅଜା କହିଲେ ଯେହେତୁ ଭଲ ବଜେଇ ପାରୁଛୁ ଆଉ ନିଏ ବଜେଇବୁ।
ଆଚ୍ଛା, ତ ଏଇ ଯେତେବେଳେ ଆପଣ ବର୍ତ୍ତମାନ ସମୟରେ ବଜାଉଛନ୍ତି, ଖୁବ୍ ଭଲ ବଜାଉଛନ୍ତି, ସମସ୍ତେ ଏବେ ଜାଣିବାକୁ ପାଇଲେଣି। ଖାସ କରି ଆପଣଙ୍କ ଅଞ୍ଚଳର ଲୋକମାନେ ଏବେ ଜାଣିଲେଣି ଯେ ସଂଗ୍ରାମ ଆମର ଭଲ ଏଇ ଠକରା ବାଦ୍ୟଟି ବଜେଇ ପାରୁଛନ୍ତି। କୌଣସି ଏମିତି ଗାଁରେ କିଛି ପ୍ରୋଗ୍ରାମ ହେଲେ ଆପଣଙ୍କୁ କୁହନ୍ତି ଆସିକି ଟିକେ ବଜେଇବା ପାଇଁ?
ଆମ ଗାଁରେ ତ ମୁଁ ଯାଇଥିଲି, ଯେଉଁ ପାଲା ନହେଲେ ଯେଉଁ ନାଚ ଫାଚ ହେଲେ ପାଲା, ଆଉ ପାଲାରେ ତ ଯାଇଛି ଥରେ ବଜେଇବାକୁ।
ଆଚ୍ଛା, କେତେ ଖୁସି ଲାଗେ?
ମୋତେ ବହୁତ ଖୁସି ଲାଗେ। ଆମ ସ୍କୁଲର ଜଣେ ଯେଉଁ ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ନିରାକାର ସ୍ୱାଇଁ, ଯିଏକି ଏହାକୁ ପ୍ରଥମେ ଛାଡ଼ିଥିଲେ, ଆମର ଯେଉଁମାନେ ଜଣେ ଅଛନ୍ତି ଇଞ୍ଜିନିୟର, ତାଙ୍କୁ ଛାଡ଼ିଥିଲେ, ସେ ଏହାକୁ ପୋଷ୍ଟ କରିଥିଲେ ଯେଉଁ ଫେସବୁକ୍ରେ। ତାପରେ ସେଥିରେ ମୁଁ ଦେଖିଥିଲି ଯେ ବହୁତ ଲାଇକ୍ କମେଣ୍ଟ କରିଥିଲେ, ସେଠୁ ମୋତେ ଆଗ୍ରହ ଲାଗିଲା। ଏବଂ ଆମର ଯେଉଁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ ମଧ୍ୟ ଟ୍ୱିଟ୍ କରିଥିବାର ମୁଁ ଶୁଣିଛି। ତେଣୁ ମୋତେ ବହୁତ ଆଗ୍ରହ ଲାଗିଲା ଏବଂ ଏହାକୁ ଯଦି ମୋତେ ସରକାର ଯଦି ପ୍ରୋତ୍ସାହନ ମିଳେ, ଏହାକୁ ମୁଁ ଆଗେଇ ନେବି।
ବାह, ବହୁତ ସୁନ୍ଦର କଥା। ଆପଣ ପାଟିରେ ବି କିଛି ଏମିତି ଇନଷ୍ଟ୍ରୁମେଣ୍ଟ ବଜେଇ ପାରନ୍ତି? ଟିକେ ଆମେ ଶୁଣିବା।
ଆଜ୍ଞା।
ଓକେ, ଖୁବ ସୁନ୍ଦର, ଖୁବ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଆମେ କହିପାରିବା ଭିନ୍ନ ଭିନ୍ନ କଳାକୁ ସେମାନେ ଆଗେଇ ନେଇଛନ୍ତି ଏବଂ କଳାକୁ ନେଇକି ସେମାନେ ସ୍ୱତନ୍ତ୍ର ପରିଚୟ ମଧ୍ୟ ହାସଲ କରିଛନ୍ତି।
ବହୁତ ସୁନ୍ଦର।
ଭୀମସେନ, ଆପଣଙ୍କ ଯଦି ଆମେ ପରିବାର କଥା କହିବା, ଗୋଟିଏ ପରିବାର ସମସ୍ତେ ଏଇ କଳା ବୃତ୍ତି ସହିତ ଜଡ଼ିତ ନା ଆପଣ ହିଁ କେବଳ ଏ ଶିଳ୍ପୀ କାରିଗରୀକୁ ନେଇଛନ୍ତି?
ନାଇଁ, ଆମର ବାପା ଜଣେ ବି ଶିଳ୍ପୀ କହିଲେ ଚଳେ, କଣ୍ଠଶିଳ୍ପୀ। ସିଏ ବି ଛୋଟ ସମୟରେ ଏଇ ପୌରାଣିକ ଗୀତିନାଟ୍ୟରେ ବି ସିଏ ଶ୍ରୀରାମ ଭୂମିକାରେ ଅଭିନୟ କରନ୍ତି।
ଆଜ୍ଞା।
ତାଙ୍କ କଳା କିଛି ଆମ ବଡ଼ ଭାଇଙ୍କ ପାଖରେ ଅଛି। ସିଏ ବି ବିଶିଷ୍ଟ ଓଡ଼ିଶାର ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲିଙ୍କ ଶିଷ୍ୟ ଯୁଧିଷ୍ଠିର ଖୁଣ୍ଟିଆ। ସିଏ ବି ଗୀତ ଗାଆନ୍ତି।
ଓକେ, ଘରେ ଥିଲା କଳାର ମାନେ ଗୋଟେ ମାହୋଲ ଥିଲା, ସଙ୍ଗୀତ ଥିଲେ, ବାପା ଶିଖୁଥିଲେ, ତାଙ୍କର ଛାପ ଭାଇଙ୍କ ଉପରେ ମଧ୍ୟ ରହିଲା। କିନ୍ତୁ ଆପଣ ଗୋଟେ ଅଲଗା ଲାଇନକୁ ଗଲେ, ଶିଳ୍ପୀ ହେଲେ, ଏଇ ଯେଉଁ ମୂର୍ତ୍ତି ଆଙ୍କିବା, କାଠରେ ମୂର୍ତ୍ତି କରିବା, ଇଏ ଇଚ୍ଛାଟା ଆପଣଙ୍କର କାହିଁକି ହେଲା?
ମୋର ଛୋଟବେଳୁ କାହିଁକି ଜାଣି ଏଇ ଦେବାଦେବୀ ଦେଖିଲେ ମୋର ଗୋଟେ ସେଇ ଇଏ ଭାବନା ଆସେ, ଈଶ୍ୱରୀୟ ଭାବନା ଆସେ। ତେଣୁ ମୁଁ ଏଇ ପ୍ରତି ମୋର ଦୁର୍ବଳତା ସୃଷ୍ଟି ହୁଏ। ମୁଁ ସ୍କୁଲରେ ପାଠ ପଢ଼ିଲା ସମୟରେ ବି ମୁଁ ଲୁଚି ଲୁଚି ଡ୍ରଇଂ କରେ। ତାପରେ ଘରେ ଯେତେବେଳେ ମୋତେ ଖାଲି ମିଳେ ମୁଁ ବି ଚିତ୍ର କରେ। ଏମିତି ସେଇ ପ୍ରତି ମୁଁ ଆକୃଷ୍ଟ ହେଇ ଚାଲିଲି।
ଘରେ କ'ଣ କୁହନ୍ତି ଯେତେବେଳେ ଆପଣ ଏ ମୂର୍ତ୍ତି ପ୍ରତି ଆକୃଷ୍ଟ ହେଇଥିଲେ?
ବିରକ୍ତ ହୁଅନ୍ତି, ତୁ ପାଠ ପଢ଼େ, ଏଇସବୁ କାହିଁ କରୁଛୁ? କିନ୍ତୁ ମୁଁ ଏଇଥିରେ ମୋର ତ ଆଗ୍ରହ ଛୋଟବେଳୁ ରହିଲା, ମୁଁ ତେଣୁ ଆଗେଇ ଚାଲିଲି।
ଆଜ୍ଞା, ନିଶ୍ଚୟ। ସଂଗ୍ରାମ, ଆପଣ କ'ଣ ଯେତେବେଳେ ଏଇ କଳାଟିକୁ ଆଗେଇ ନେଉଛନ୍ତି ପାଠପଢ଼ା ସହିତ, ୟାକୁ ଆପଣ ଆଗକୁ ବି ଏମିତି ବଜେଇବେ ବୋଲି ଚିନ୍ତା କରିଛନ୍ତି? ଘରେ ସମସ୍ତଙ୍କର ଏମିତି ସହଯୋଗ ରହିଛି?
ଆଜ୍ଞା, ଯଦି ପାଠପଢ଼ା ଯେମିତି ଭଲ ହେବ, ଯେମିତି ପାଠପଢ଼ା କିଛି ବ୍ୟାଘାତ ସୃଷ୍ଟି ନ ହୁଏ, ପାଠପଢ଼ା ଯେମିତି ସୁଚାରୁ ରୂପେ ଚାଲିବ। ଏହାକୁ ଯେତେବେଳେ ମୁଁ ଲେଜର ଟାଇମ୍ ମିଳେ ଏହାକୁ ଚଲେଇ ନେଇଛି। ଯଦି ମୋତେ ଆଗକୁ ବି ଯଦି ସମୟ ମିଳେ ଏହାକୁ ଆଗକୁ ନେଇପାରେ।
ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ଯେ କିଛି ଯଦି ସହଯୋଗ ମିଳୁଛି ତାହେଲେ ଆପଣ ମଧ୍ୟ ଆଗକୁ ଆଗକୁ ଏଇ କଳାଟିକୁ ବଜାୟ ରଖିବେ।
ଯଦି ସରକାରୀ ପ୍ରୋତ୍ସାହନ ଏବଂ ଆମର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି ବିଭାଗ ତରଫରୁ ଯଦି ମୋତେ କିଛି ମିଳେ ଉପଯୁକ୍ତ ପ୍ରୋତ୍ସାହନ, ତେବେ ଏହାକୁ ଆମ ଓଡ଼ିଶା ଟେକ ରଖିବି ଆଉ ଏହାକୁ ଆଗକୁ ବଢ଼ିବି।
ଓକେ, ଖୁବ ସୁନ୍ଦର ପ୍ରୟାସ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଏବଂ ଭୀମସେନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଜି ଆସିଲେ ଆମ ସହିତ କଥା ହେଲେ ଏବଂ ଆପଣଙ୍କର କଳା ବିଷୟରେ ମଧ୍ୟ ଆମକୁ କହିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ପ୍ରଣାମ ଓଡ଼ିଶା।